ଖଟା ପାଣି ମୁଁ ସୁନ୍ଦର ରେସିପିଟି ଆପଣଙ୍କ ପାଇଁ ନେଇ ଆସିଛି। ପ୍ରଥମେ ମୁଁ କଢ଼େଇକୁ ବସେଇଛି। ସେଥିରେ ମୁଁ ଅଳ୍ପ କିଛି ପାଣି ନେଇ ତାକୁ ଗରମ କରିବି। ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ଫେସବୁକ୍ ପେଜ୍କୁ ଯାଇ ମଧ୍ୟ ମୋତେ ଫଲୋ କରିପାରିବେ। ତେବେ ମୁଁ ପାଣି ନେଇଯାଇଛି। ପାଣିଟି ଭଲ ଭାବରେ ଗରମ ହୋଇଯାଇଛି। ସେଥିରେ ମୁଁ ଗୋଟେ ଚାମଚ ଲୁଣ ନେଇଛି, ଗୋଟେ ଚାମଚ ହଳଦୀ ଦେଲି ଏବଂ ପାଣିଟି ଫୁଟିଗଲା ପରେ ମୁଁ ଆଗରୁ ସୋରିଷ, ଲଙ୍କା, ଜିରାକୁ ବାଟି ପେଷ୍ଟ କରି ରଖିଥିଲି। ଏବେ ସେଥିରେ ମୁଁ ଦେଇଦେଲି। ସୋରିଷ ପାଣିକୁ ଭଲ ଭାବରେ ଫୁଟେଇ ନେଇଛୁ। ଏବେ ସେଥିରେ ମୁଁ ଆଗରୁ 8ଟି ଆମ୍ବକୁ ମୁଁ ଚୋପା ଛଡ଼େଇ ଆଗରୁ ରଖିଥିଲି। ଏବେ ମୁଁ ସେଇ ସୋରିଷ ପାଣିରେ ସେ ଆମ୍ବକୁ ଦେଇଦେବି ଏବଂ ତାକୁ ମିକ୍ସ କରି କଭର୍ ଦେଇଦେବି। 10-15 ମିନିଟ୍ ସିଝିବା ପାଇଁ ତାକୁ ମୁଁ ଛାଡ଼ିଦେବି। ଏବେ ମୁଁ ଗୋଟେ ଚାମଚ ତେଲ ନେଇଛି। ସେ ତେଲଟି ଫୁଟିଗଲା ପରେ ସେଥିରେ ମୁଁ ପଞ୍ଚ ଫୁଟଣ ଦେଇ ତାକୁ ଭଲ ଭାବରେ ଫୁଟେଇ ନେବି ଏବଂ ସେଥିରେ ମୁଁ 2ଟି ଶୁଖିଲା ଲଙ୍କାକୁ ଦେବି। ରସୁଣ ଛୁଙ୍କ ନଦେଲେ କ'ଣ ଛୁଙ୍କ ତରକାରୀ ଭଲ ଲାଗିବ? ସେଥିପାଇଁ ମୁଁ ରସୁଣ ଆଗରୁ ଛେଚିକି ରଖିଥିଲି, ତାକୁ ଏବେ ଦେଇଦେଉଛି ଏବଂ ଭୃସୁଙ୍ଗା ପତ୍ର ଦେଇ ଭଲ ଭାବରେ ମୁଁ ତାକୁ ଫ୍ରାଏ କରିବି। ସେଥିରେ ମୁଁ ଅଳ୍ପ ଟିକେ ଚିଲି ପାଉଡ଼ର ଦେବି। ଯଦି କେବେ ଆପଣ ଏଭଳିଆ ଆମ୍ବ ପାଣି ବନେଇ ନାହାନ୍ତି, ତାହେଲେ ବନେଇବା ପାଇଁ ଟ୍ରାଏ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଆମ୍ବୁଲ ପାଣିକୁ ଛାଡ଼ି ଏଇ ଆମ୍ବ ପାଣିକୁ ଆଗ୍ରହ ପ୍ରକାଶ କରିବେ ବାର ବାର ବନେଇବା ପାଇଁ।
ଛୁଙ୍କରେ ଆମ୍ବ ପାଣିକୁ ଦେଇ ତାକୁ ଛୁଙ୍କି ନ ରେସିପିଟି ଏବେ ଶେଷ ହେଇନି। ଶେଷରେ ଆମେ ରେସିପିରେ ଗୋଟେ କପ୍ ଚିନି ଦେଇଦେବା, ଯେହେତୁ ଆମ୍ବଟି ଆମର ଅଳ୍ପ ଟିକେ ଖଟା ଅଛି। ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ସେୟାର ମଧ୍ୟ କରିବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ଟି ବି କରିଦେବେ।